ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ହେଉଛି ଆମ ବୈଶିଙ୍ଗାର, କାହିଁକିନା ମୁଁ ଆଜି ବୈଶିଙ୍ଗା ମାର୍କେଟ ବୁଲିବା ପାଇଁ ଆସିଥିଲି। ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ସେୟାର କରିଦେବି। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଏବେ ଓଭର ବ୍ରିଜ୍ ଉପରେ ଅଛି ମୁଁ, ଆଉ କେମିତି କ'ଣ ଉପର ଭ୍ୟୁ ରହୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଏମିତି କିଛି ଭ୍ୟୁ ରହୁଛି ବୈଶିଙ୍ଗା ମାର୍କେଟରେ, କାହିଁକିନା ସମୟ ଆସିକି 5:30 ବାଜିଲାଣି। ଆଉ ଆଗରେ ଥିବା ଦେଖିପାରୁଥିବେ, ଏ ମନ୍ଦିରଟି ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ତଳକୁ ବି ଯାଇକି ଆମେ ମାନେ ଦେଖିବୁ, ସେ ତଳକୁ ଯାଇକି ଆପଣଙ୍କୁ ଦେଖେଇବୁ କେମିତି କ'ଣ ରହୁଛି ହେଲା। ଆଉ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ମାର୍କେଟରେ। ଆଉ ଉପରୁ ତ ଆମେ ଦେଖେଇଦେଲୁ କେମିତି କ'ଣ ଭ୍ୟୁ ଅଛି, ଏବେ ତଳକୁ ଯିବା, ତଳେ କେମିତି କ'ଣ ଭ୍ୟୁ ରହୁଛି ଆପଣମାନଙ୍କୁ ଦେଖେଇବା। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ମାର୍କେଟ ମାନେ ତଳେ। ଆଉ ଦେଖିପାରୁଥିବେ, ମାର୍କେଟରେ ଏବେ ଏମିତି କିଛି ଭ୍ୟୁ ଅଛି। ଆଉ ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଆମେ ତ ଭିତରକୁ ଯାଇପାରିବାନି, କାହିଁକିନା ଆମେ ଟିକେ ଖାଇ ଦେଇଥିଲେ ଏଇ ଡ୍ରେସ୍, ସେଥିପାଇଁ ଆମେ ଭିତରକୁ ଯାଇପାରିବାନି। ଆଉ ମାର୍କେଟରେ ଏବେ କେମିତି କ'ଣ ଭ୍ୟୁ ରହୁଛି ଆପଣମାନଙ୍କୁ ମୁଁ ଦେଖେଇଦେବି, ବ୍ୟାକ୍ କ୍ୟାମେରା କରିକି ହେଲା ଦେଖେଇ ଦେଉଛି। ଆଉ ବ୍ୟାକ୍ ସାଇଡ଼୍ କରିକି ତ ଆପଣମାନଙ୍କୁ ସବୁ ବୈଶିଙ୍ଗାର ଭ୍ୟୁ ଦେଖେଇଦେଲି। ଆଉ ଏବେ ଆମେ ଯିବା ସେପଟ, ମାନେ ସେପଟ ଅଛି ରାସ୍ତା ଗୋଟେ ଅଛି, ଆମେ ସେପଟକୁ ଯିବୁ। ସେଟା ହେଉଛି ରୂପସାକୁ ଯିବା ପାଇଁ ରାସ୍ତା। ଆଉ ସେପଟ ସାଇଡ଼୍କି ଯାଇକି ଆପଣମାନଙ୍କୁ ଦେଖେଇଦେବୁ କେମିତି କ'ଣ ଭ୍ୟୁ ରହୁଛି।
ସେପଟ ସାଇଡ଼କୁ ଯିବା ପାଇଁ ହେଲେ ଏଇ ବାଇପାସ୍ ରୋଡ଼ ଦେଇକି ବ୍ରିଜ୍ ତଳ ବାଟେ ଯିବା ପାଇଁ ପଡ଼ିବ। ଆରେ, ପିଲା ଗୁଡ଼ା ବି ଆଗରେ ବାହାରି ପଡ଼ୁଛନ୍ତି। ଆଉ ସେପଟ ସାଇଡ଼୍ରେ ମାର୍କେଟରେ କ'ଣ କେମିତି ଭ୍ୟୁ ଅଛି, ଆପଣମାନେ ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ସନ୍ଧ୍ୟା ବି ବାଜି ଆସିଲାଣି ବହୁତ। ଦେଖିପାରୁଥିବେ, ଏମିତି କିଛି ମାର୍କେଟରେ ଏବେ ଭ୍ୟୁ ଅଛି। ଆଉ ଆଗରେ ଏଠି ଲେଖା ହେଇଛି ରୂପସା ମାତ୍ର 12 କିଲୋମିଟର। ଆମେ ତ ରୂପସା ସାଇଡ଼୍ ବାଟେ ମାନେ ସେଇ ରାସ୍ତାରେ ଯିବୁ, ହେଲେ ରୂପସା ତ ଯିବୁନି। ମାନେ ମାର୍କେଟଟାକୁ ବି ଲାଗିକି ଅଛି ସେପଟ। ଆଉ ଏ ଅଟୋ ଫଟୋ ବି ରାସ୍ତାରେ ବାହାରି ପଡ଼ୁଛି। ଦେଖିପାରୁଥିବେ, ଏମିତି କିଛି ମାର୍କେଟରେ ଏବେ ଭ୍ୟୁ ଅଛି। ଇଏ ହେଉଛି ଆମର ନୂଆ ଗୋଟେ ତିଆରି ହେଉଛି ସପିଂ ମଲ୍। ଇଏ ମାନେ ହେଲାଣି 2-3 ବର୍ଷ ହେଲା, ହେଲେ କମ୍ପ୍ଲିଟ୍ ହେଇପାରୁନି। ଆଉ ଇଏ ହେଉଛି ରୂପସା ରାସ୍ତା ଅଛି ଏପଟେ। ଆଉ ଏପଟ ସାଇଡ଼ର ମାର୍କେଟରେ ଏବେ ଏମିତି କିଛି ଭ୍ୟୁ ଅଛି। ମାନେ ମାର୍କେଟଟା ଆଉ କିଛି ଦୂର, ମାନେ ଆଉ 1 ମିଟର ମାତ୍ର ଗଲା ପରେ ମାର୍କେଟଟି, ମାନେ ସେଇଠି ଆଉ ସିଆଡ଼କୁ ମାର୍କେଟ ଏତେ ନାହିଁ। ଆମେ ଏଇଠୁ ଘୁରିଗଲୁ ଆଉ ଥରେ। ଏପଟ ସାଇଡ଼୍ରେ ଆଉ ସେମିତି କିଛି ନାହିଁ ଦେଖେଇବା ପାଇଁ, ସେଥିପାଇଁ ଆମେ ଏଇଠୁ ଘୁରିଗଲୁ। ଆଉ ଦେଖିପାରୁଥିବେ କେମିତି କ'ଣ ଏବେ ମାର୍କେଟର ଭ୍ୟୁ ଅଛି। ଆଉ ଇଏ ହେଉଛି ମାନେ ବାଲେଶ୍ୱରକୁ ଯିବା ପାଇଁ ଯେଉଁ ରାସ୍ତା ନାହିଁ କି, ଏପଟେ ବାଇପାସ୍ ଦେଇକି ବାଲେଶ୍ୱରକୁ ଯାଇପାରିବେ। ଆଉ ଦୁର୍ଗା ପୂଜା ବି ପାଖେଇ ଆସିଲାଣି। ଦୁର୍ଗା ପୂଜା ପାଇଁ ବି ମାର୍କେଟରେ ଟିକେ ଗହଳି ହେଇଗଲାଣି। ଆରେ, କାର୍ଟି ଆଗରେ ବି ଆସିଯାଉଛି। ଆଉ ଦେଖିପାରୁଥିବେ, ଏମିତି କିଛି ସଜା ଯାଇଛି ଏବେ ଦୁର୍ଗା ପୂଜା ପାଇଁ। ମାନେ ଦୁର୍ଗା ପୂଜା ଆଉ 2-3 ଦିନ ରହିଲା, ସେଥିପାଇଁ ଦୁର୍ଗା ପୂଜା ଏମିତି କିଛି ସଜା ଯାଇଛି।
ଆଉ ବୈଶିଙ୍ଗା ମାର୍କେଟ ଭିତରେ ଆପଣ ଯଦି ଗୋଟେ ଭଲ ଜୋତା ଦୋକାନ ଖୋଜୁଥିବେ, ଆଉ ଇଏ ହେଉଛି ସେଇ ଦୋକାନ, ଦେଖିପାରୁଥିବେ। ଆଉ ଇଏ ହେଉଛି ମାଣ୍ଠୁ ବାବୁ ଜୋତା ଦୋକାନ। ଆଉ ଭିତର ପଟକୁ ଯିବା, କେମିତି କ'ଣ ଭେରାଇଟି ରଖୁଛନ୍ତି ଆପଣମାନଙ୍କୁ ଦେଖେଇବା। ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ବି ଦେଉଛି। ଫାଇନାଲି ଫ୍ରେଣ୍ଡସ୍, ଏବେ ଭାଇଙ୍କୁ ପଚାରି ବୁଝିବା ଏବେ କେମିତି କ'ଣ ଦୋକାନରେ ସବୁ ଜିନିଷ ରେଟ୍ ଅଛି। ଆଉ ଏଇ ତ ଆମ ଭାଇ ଦେଖିପାରୁଥିବେ ଏଇଠି ଅଛନ୍ତି, ଆଉ ତାଙ୍କୁ ପଚାରି ବୁଝିବା। ଭାଇ, ସବୁ ମାନେ କ୍ୱାଲିଟିର ରଖୁଛନ୍ତି ପାରାଗନ ଏକା ସବୁ କମ୍ପାନୀର?
ସବୁ ଏ ରୁ ଜେଡ୍, ପାରାଗନ, ଭିକେସି, ଫ୍ଲାଇଟ୍, ଅଜନ୍ତା ଫଜନ୍ତା ସବୁ।
ଏବେ ଦେଖିବା ଆମେ ସେଗୁଡ଼ା କେମିତି କ'ଣ ରଖୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିଦେଇ।
ଏଠି ଦେଖନ୍ତୁ, ସବୁ ଏମିତି ନର୍ମାଲ ରହୁଛି ଷ୍ଟାଇଲିଶ ଉପରେ। ଆଉ ଭଲ ବ୍ରାଣ୍ଡେଡ ନେଲେ ବ୍ରାଣ୍ଡେଡ ଅଛି ଭିତରେ, କ୍ୟାମ୍ପସ ଫ୍ୟାମ୍ପସ ସବୁ, ଅଜନ୍ତା, ସ୍ପଟନ ଏଇ ଟାଇପର ସବୁ ରହୁଛି।
ଆଉ ଏଗୁଡ଼ା ସବୁ ଷ୍ଟକ୍ ରହିଛି ନା କ'ଣ?
ଏ ସବୁ ଷ୍ଟେସନାରୀ ଆଇଟମ ନୂଆ ହବ, ଷ୍ଟେସନାରୀ କାଉଣ୍ଟର ସାମ୍ନାରେ।
ଏଗୁଡ଼ା କ'ଣ କେମିତି ରେଟ୍ ରହୁଛି ଭାଇ?
ଏ ସବୁ ଭିକେସି ଅଛି, ଅସଟା ଅଛି, ଅଜନ୍ତା ଅଛି, ଏମଆରପି ନେଇକି ସବୁ 200, 220, 299, 199। ସବୁଠୁ ଶସ୍ତା ମାଲ ଭିକେସିର ଇଏ।
ଆଉ ଦୁର୍ଗା ପୂଜାରେ ଆପଣ କିଛି ଅଫର ଦଉଛନ୍ତି ନା ଦଉନାହାନ୍ତି?
ଦୁର୍ଗା ପୂଜାରେ ସେମିତି ଅଫର କିଛି ନାହିଁ, ତାପରେ ଡିସକାଉଣ୍ଟ ରହୁଛି। 10ରୁ 15, 15ରୁ 20 ଏମିତି ଡିସକାଉଣ୍ଟ ରହୁଛି। ମକର ବେଳକୁ ଆମର ଅଫର ଛାଡ଼ାଯାଏ, ମକରରେ ବଡ଼ ସେଲ୍ ହୁଏ, ସେଲ୍।
ଆଉ ଦେଖିପାରୁଥିବେ କେମିତି କ'ଣ ଏଠି ସବୁ ସୁ ଏକା ରହିଛି, ଆଉ ଦୋକାନଟି ବି ବହୁତ ବଡ଼ ଅଛି। ଆଉ ଆପଣମାନେ ଆସନ୍ତୁ ଦୁର୍ଗା ପୂଜାରେ, ନିହାତି ଭାବରେ ବହୁତରୁ ବହୁତ ଡିସକାଉଣ୍ଟ ପାଇପାରିବେ। ଆଉ ଆପଣମାନଙ୍କୁ ତ ସବୁ ମାନେ କେମିତି କ'ଣ ବୈଶିଙ୍ଗା ମାର୍କେଟର ଭ୍ୟୁ ଅଛି ଆଉ ବାଣ୍ଠୁ ବାବୁ ସୁଜ୍ର ବି କେମିତି କ'ଣ ଭ୍ୟୁ ଅଛି, ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ଆପଣମାନଙ୍କୁ କହିବାକୁ ଚାହିଁବି, ଏବେ ସମୟ ହେଲାଣି 6:30 ପାଖାପାଖି, ଆଉ ଭୋକ ବି ଭାରି ଜୋରସେ ଲାଗିଲାଣି। ଆମେ ଟିକେ ଯିବୁ, ଯେଉଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି ସେପଟ ସାଇଡ଼୍ରେ ଗୋଟେ ଭାଇ ଗୁଲୁଗୁଲା ଦୋକାନ କରନ୍ତି, ଏ ବୈଶିଙ୍ଗାରେ ବହୁତ ଫେମସ୍। ଆଉ ଆମେ ସେଠିକି ଯାଉଛୁ, ଆଉ ସେଠିକି ଗଲା ପରେ ଆପଣଙ୍କୁ ସେଠିକି ଭ୍ୟୁ ଦେଖେଇ ଦେଉଛୁ। ଫାଇନାଲି ସାଙ୍ଗମାନେ, ଆମେ ସେଇ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ, ଆଉ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ବି ଟିକେ ଗହଳି ଅଛି, ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇ ଦେଉଛି। କେମିତି କ'ଣ ଗହଳି ଅଛି ଆପଣମାନେ ତ ଦେଖିପାରୁଥିବେ। ଆଉ ଆମେ ଏବେ ଯିବା।
ଫାଇନାଲି ସାଙ୍ଗମାନେ, ଆମେ ସେଇ ଭାଇଙ୍କ ଦୋକାନରେ ପହଞ୍ଚି ଦୁଇ ପ୍ଲେଟ୍ ଗୁଲୁଗୁଲା ଅର୍ଡ଼ର କରିଦେଇଥିଲୁ। ଆଉ ଭାଇ ବନେଇବାରେ ବି ବହୁତ ବ୍ୟସ୍ତ ଥିଲେ, କାହିଁକିନା ଦୋକାନ ବି ଭାରି ଗହଳି ଥିଲା। ଆଉ କ'ଣ କ'ଣ ସେଥିରେ ପଡ଼ୁଛି ଆପଣମାନଙ୍କ ସାଥିରେ ସେୟାର କରିବା। ଆଉ ଗୁଲୁଗୁଲା ସହିତ ଭୁବୁନିର କେମିତି କ'ଣ କମ୍ବିନେସନ୍ ରହୁଛି ଆପଣମାନଙ୍କୁ ଦେଖେଇବା ଏବଂ ସେୟାର କରିବା। ଦେଖିପାରୁଥିବେ କେମିତି ଦେଖାଯାଉଛି।
ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏମିତିକା ସବୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।